ଜଳଖିଆର ପତିଦେବୀ ନେଇ ଆସିଲେ ବରା ତରକାରୀ। ବରା ତରକାରୀ ଆଦି ବାବାଙ୍କୁ ଭଲ ଲାଗେ ବୋଲି ଦେଖୁ ଦେଖୁ କହିଲେ, "ମମି, ଭୋକ ଲାଗିଲାଣି ଭାରି।" ସାଙ୍ଗେ ସାଙ୍ଗେ ତାକୁ ପ୍ଲେଟରେ କାଢି ଆଦି ବାବାଙ୍କୁ ନେଇ ଦେଲି। ଆଉ ସିଏ ଖାଇସାରିଲା ପରେ ଯାହା ବଳିଲା ତାକୁ ମୁଁ ଖାଇଲି। ଯାହା ରୋଷେଇବାସ ହବା କଥା ସେ ସକାଳେ ସରିଯାଇଛି। ଏବେ ପାଇଁ ଆଉ କିଛି କାମ ନାହିଁ। ସେଥିପାଇଁ ଭାବିଲି ଯେତେ ଟାଇମ ଲାଗୁ ପଛେ ଆଜି ରୁମକୁ ପୁରା ସଜାଡ଼ିବି ମୁଁ। ଅଣ୍ଟାରେ କାନି ଭିଡି ଲାଗି ପଡିଲି କାମରେ। ଶେଷରେ ଆଣିଥିବା ଡ୍ରକୁ ସଜାଡି ସବୁଥିରେ କିଛି ନା କିଛି ରଖିଦେଲି ତା ଭିତରେ। ଘଣ୍ଟାରେ ଗୋଟେ ବାଜୁ କି ନ ବାଜୁ, ଭୋକରେ ପେଟ ଭିତରେ କିନ୍ତୁ ମୂଷା ଦୌଡ଼ିଲେଣି। ଶାନ୍ତ କରିବାକୁ ହେଲେ ଦରକାର ତାଙ୍କ ପାଇଁ ଦାନା ପାଣି। ଏମିତିରେ ବି ଆଜି ଶୀଘ୍ର ଖାଇବି, ମଜାମଜି କାମ ସରିଲେ କରିବୁ ନୂଆ ବର୍ଷର ବାକି ଥିବା ଫିଷ୍ଟ। ଫଟାଫଟ ବସି ଖାଇଥିଲି ଭଜା ଯାଇଥିବା ଟମାଟୋ ବାଇଗଣ ଚକଟି। ଆମେ ଫିଷ୍ଟ କରୁଛୁ ମାତ୍ର 6 ଜଣ ମିଶିକି, ଜଣକା 100 ଟଙ୍କା ଲେଖା ଆଦାୟ କରି। ପୁରୀ, ବୁଟ ତରକାରୀ ଆଉ ପିଆଜି, ଏଇ ତିନି ପ୍ରକାର ହବ ବୋଲି ଠିକ ହେଇଛି। ନିଜେ ଖାଇବା ସହିତ ଘର ପାଇଁ ପାର୍ସଲ ନବାର ମଧ୍ୟ ସୁବିଧା ଅଛି। ସନ୍ଧ୍ୟା 6:30 ପାଖାପାଖି ଆମ ଖାଇବା ରେଡି ହେଇଗଲା। ସମସ୍ତଙ୍କ ଘର ପାଇଁ ପାର୍ସଲ ସମାନ ଭାଗରେ ବଣ୍ଟା ହେଲା। ତାପରେ ସମସ୍ତଙ୍କ ପାଇଁ ଗୋଟିଏ ଜାଗାରେ ବଢା ହେଲା ଗରମା ଗରମ ପୁରୀ ତରକାରୀ ଆଉ ପିଆଜି। ମଜା ନେଇକି ଖିଆଗଲା। ଆମ ନାନା ବି ଫିଷ୍ଟ ମିଶିଥିଲେ, କିନ୍ତୁ ସେ ଆସିପାରିନଥିଲେ। ତାଙ୍କ ଭାଗଟା ତାଙ୍କ ଘରକୁ ପଠେଇ ଦିଆଗଲା। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।